ମୁଁ ମୋ ଜୀବନ ଭିତରେ ତାକୁ ଏ ଭୁଲ ପାଇଁ କେବେ ବି କ୍ଷମା କରିପାରିବିନି। କିନ୍ତୁ ମୁଁ ଆପଣମାନ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଏ ଭୁଲକୁ ସଜାଡ଼ିବାକୁ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ଝିଅର ଯାହା ବି ଅପମାନ ହେଇଛି, ମତେ ଏ ଛାତ ତଳେ ତାକୁ ସଜାଡ଼ିବାକୁ ସୁଯୋଗ ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ପୁରୋହିତ।
ଏମଏଲଏ ସାହେବ, ଆମେ ବହୁତ ସାଧା ସିଧା ମଣିଷ। ଭଲରେ ଟିକେ ଝିଅ ବାହାଘର କରି ତାକୁ ଭଲରେ ଭଲରେ ବିଦା କରିବାକୁ ଚାହୁଁ। ଦୟା କରନ୍ତୁ ଆମ ଉପରେ।
ନାଇଁ ପୁରୋହିତ, ଜ୍ୟୋତି କେବଳ ଆପଣଙ୍କର ଝିଅ ନୁହେଁ, ସିଏ ତ ଏବେ ସୀତା ମାତାଙ୍କର ରୂପ ନେଇଛି। ତାକୁ ସମ୍ମାନ କରିବା ମୋର କର୍ତ୍ତବ୍ୟ। ପୁରା ଶ୍ରୀରାମଚନ୍ଦ୍ରପୁରର ଲୋକମାନେ ମୋ ଆଗରେ ହାତ ଯୋଡ଼ନ୍ତି, ମୁଣ୍ଡ ନୁହନ୍ତି, ହେଲେ ମୁଁ ତୋ ଆଗରେ ଆଜି ହାତ ଯୋଡ଼ୁଛି। ତୁ ମତେ ଗୋଟେ ସୁଯୋଗ ଦେବୁ ନା ଜ୍ୟୋତି ବେଟା? ପ୍ଲିଜ ପ୍ଲିଜ ଜ୍ୟୋତି, ମତେ ଗୋଟିଏ ସୁଯୋଗ ଦେ ମା, ଗୋଟିଏ ସୁଯୋଗ ଦେ ପ୍ଲିଜ।
ଦୟାକରି ଆପଣ ମୋ ସାମ୍ନାରେ ଏମିତି ହାତ ଯୋଡ଼ନ୍ତୁନି। କିନ୍ତୁ ମୁଁ କେମିତି ମାନିନେବି ଯେ ରୁଦ୍ର ପୁଣି ଥରେ ଏମିତି କରିବେନି ବୋଲି?
ଅପେକ୍ଷା କର।
ଓ ମାଇ ଗଡ୍, ଡାଡ୍ ଏଠି ହକି ଖେଳିବେ ନା କ'ଣ?
ପିଲାମାନେ ଯେତେବେଳେ ଦୋଷ କରନ୍ତି, ବାପା ମାଙ୍କର କର୍ତ୍ତବ୍ୟ ହେଲା ତାକୁ ଠିକ ରାସ୍ତାକୁ ଆଣିବା। ସ୍ନେହ ଭଲ ପାଇବା ଦେଇ ହଉ ବା ଶାସ୍ତି ଦେଇ ହଉ। କହ ମତେ, ଆଉ କେବେ ଭୁଲ କରିବୁ? ଜ୍ୟୋତିକୁ ଛୁଇଁବୁ? କହ, କହ ମତେ। ଆଉ କେବେ ଜ୍ୟୋତିକୁ ଅପମାନ ଦବୁ କହ? ଦେ ଜବାବ ଦେ ମତେ। କହ ମତେ, ଜବାବ ଦେ। ଆଉ କେବେ ଏମିତି ତଳକୁ ଖସିବୁ? ଚୁପ୍ ଚୁପ୍, ଏକଦମ ଚୁପ୍। ଆଜି ତା ମୋ ଭିତରେ କେହି ବି ଆସିବେନି। ଯେ ପର୍ଯ୍ୟନ୍ତ ସିଏ ତାର ଭୁଲ ନ ମାନିଛି, ସିଏ ସେ ପର୍ଯ୍ୟନ୍ତ ଶାସ୍ତି ପାଇବ। ବହୁତ ହେଇଗଲା, ବହୁତ ହେଇଗଲା ତୋ ଗୁଣ୍ଡାମି। ଆଜି ମୁଁ ତୋତେ ଏମିତି ଶିକ୍ଷା ଦେବି ଯେ ସାରା ଜୀବନ ମନେ ରଖିବୁ। କହ ମତେ, ଆଉ ଏମିତି ଭୁଲ କରିବୁ?
ହଁ, କରିବି।
ମୁଁ ତତେ ଆଉ ଥରେ ପଚାରୁଛି, କହ ମତେ, ଆଉ ଏମିତି ଭୁଲ କରିବୁ?
ହଁ, କରିବି।
ମରିଯାଉ ସେଇଟା। ଏମିତି କୁଳାଙ୍ଗାର ପୁଅ ମୋର ଦରକାର ନାହିଁ।
ଏମିତି ଭୁଲ କରିବ? ଠିକ ଅଛି ତାହେଲେ, ଯେ ପର୍ଯ୍ୟନ୍ତ ମୁଁ ନାଁ ନ ଶୁଣିଛି ସେ ପର୍ଯ୍ୟନ୍ତ ତୁ ମାଡ଼ ଖାଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କଣ କରୁଛନ୍ତି ଆପଣ? ଆପଣଙ୍କ ପୁଅ ସିଏ, ତାଙ୍କର ବି ବାହାଘର ଅଛି। ଦେଖିଲେ ତାଙ୍କର କି ଅବସ୍ଥା ହେଲାଣି।
ହବାକୁ ଦିଅନ୍ତୁ ପୁରୋହିତ, ସିଏ ଏଇଥିପାଇଁ ଜନ୍ମ, ସେ ଏଇଥିପାଇଁ ଯୋଗ୍ୟ। ମୁଁ ସେମିତିଆ ପଲିଟିସିଆନ ନୁହଁ ଯିଏ ତା ପିଲାମାନଙ୍କର ଭୁଲ ଉପରେ ଚାଦର ଘୋଡ଼େଇବ ଆଉ ସେମାନଙ୍କୁ ନିଜ ଇଚ୍ଛାରେ କାମ କରିବାକୁ ଛାଡ଼ିଦବ। ଏ ମାନ ସମ୍ମାନ ଇଜ୍ଜତ ମୁଁ ବହୁତ ପରିଶ୍ରମ କରି ପାଇଛି ପୁରୋହିତ। ଏଇଟା ମୁଁ କାହାର ଭୁଲ ପାଇଁ ହରେଇ ଦେବାକୁ ଚାହେଁନି। ତେଣିକି ସିଏ ମୋ ପୁଅ ହଉ କି ମୋ ପରିବାରର ଅନ୍ୟ କିଏ ହଉ, I don't care. ପୁରୋହିତ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଯଦି ଆପଣମାନେ ଏ ଘର ଛାଡ଼ି ଚାଲିଯାଆନ୍ତି ତାହେଲେ ଓମ୍ ପ୍ରକାଶ ଚୌଧୁରୀର ମୁଣ୍ଡଟା ସବୁଦିନ ପାଇଁ ଲାଜରେ ନଇଯିବ। ପ୍ଲିଜ ପୁରୋହିତ, ତ ମୁଁ ତା ଦଣ୍ଡ ଦେଇଦେଇଛି, ଦୟା କରିକି ମୋ କଥାଟା ଆପଣ ରଖନ୍ତୁ ପ୍ଲିଜ ପୁରୋହିତ, ପ୍ଲିଜ।
ରୁଦ୍ର ବେଟା, ରୁଦ୍ର ବେଟା, ଚାହାଁ, ଆଖି ଖୋଲ ବେଟା। ଦେଖନ୍ତୁ, ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ସିଏ ଆଉ କିଛି ବି କରିପାରିବନି। ପ୍ଲିଜ୍ ଦୟାକରି ଆପଣମାନେ ଆମ କଥା ମାନନ୍ତୁ, ରାଜି ହେଇଯାଆନ୍ତୁ।
ହଉ, ଠିକ ଅଛି।
ମୋ ଜ୍ୟୋତିଙ୍କର ତ ହଳଦୀ ଗାଧୁଆ ସରିବଣି, ମୁଁ ଟିକେ ଦେଖେ ଜ୍ୟୋତିଙ୍କ ଦେହରେ ମୋ ଭଲ ପାଇବାର ରଙ୍ଗ କେମିତି ଲାଗିଛି। ଭିଡ଼ିଓ କଲ୍ଟା କରିବା।
ବାସ୍ ଜ୍ୟୋତି, ସେତିକି ଥାଉ। କେତେ ଆଉ ତୁ କାନ୍ଦିବୁ? ଭୁଲି ଯା ସବୁ କଥା। ନାଇଁ ମା, ଏ ଜ୍ୟୋତି ସେସବୁ କଥାକୁ ସାରା ଜୀବନ ପାଇଁ ମନେ ରଖିବ, କେବେ ବି ଭୁଲି ପାରିବନି, କେବେ ବି ନୁହଁ। ଜ୍ୟୋତି, ଆଶୁ ଫୋନ କରିଛନ୍ତି। Video call? ନାଇଁ ନାଇଁ ମା, ମୁଁ ଏମିତି ଅବସ୍ଥାରେ ଆଶୁଙ୍କ ସାମ୍ନାକୁ ଆସିପାରିବିନି। ପ୍ଲିଜ ମା, ମୁଁ ଏବେ ଆଶୁଙ୍କ ସାମ୍ନାରେ ମୋଟେ ବି କଥା ହେଇପାରିବିନି। ତମେ ନିଜେ କୁହ, ତାଙ୍କୁ କେମିତି ଲାଗିବ ଯେତେବେଳେ ସେ ଜାଣିବେ ତାଙ୍କ ସ୍ତ୍ରୀ ହବାକୁ ଯାଉଥିବା ଝିଅ ଦେହରେ ଅନ୍ୟ କିଏ? ନାଇଁ ମା, ମୁଁ ପାରିବିନି, ମୁଁ ପାରିବିନି, ମା, ପାରିବିନି। ଜ୍ୟୋତି, ଜ୍ୟୋତି।
ତମ ହଳଦୀର ରଙ୍ଗ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ଆସୁ ବାବା।
ଆଣ୍ଟି ପ୍ରଣାମ। ପ୍ରଣାମ ଆଣ୍ଟି। ଜ୍ୟୋତି
ତମ ସାଙ୍ଗରେ ସେ କଥା ହେଇପାରିବନି।
କାଇଁ, କଣ ପାଇଁ? ମୁଁ କିଛି ଭୁଲ କରିଛି କି? ନା ମୋ ଫ୍ୟାମିଲି ଲୋକମାନେ କିଛି ଭୁଲ କରିଛନ୍ତି କି?
ନା ନା ଆସୁ, ସେମିତି କିଛି କଥା ନୁହେଁ। କଥା କ'ଣ କି, ଏଇଟା ହେଉଛି ଆମ ଘରର ଗୋଟେ ପ୍ରଥା ଯେ ବାହାଘର ପୂର୍ବରୁ ବର ଆଉ କନ୍ୟା କେହି କାହାର ମୁହଁ ଦେଖିପାରିବେନି। ଦେଖିଲେ କୁଆଡ଼େ ଅମଙ୍ଗଳ ହେଇଯିବ। ଆସୁ ବାବା, ଏବେ ତ ଜ୍ୟୋତି ଦେହରେ ତମ ନାଁର ହଳଦୀ ଲାଗି ସାରିଛି, ସେଇଥିପାଇଁ। ଆସୁ ବାବା, ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି?
ହଁ ଆଣ୍ଟି, ମୁଁ ବୁଝିପାରୁଛି।
ବାସ୍, ଆଉ ଅଳ୍ପ ଦିନର କଥା। ଆଉ କିଛି ଦିନ ପରେ ଜ୍ୟୋତି ତ ତମ ଆଖି ସାମ୍ନାରେ ହିଁ ରହିବ ନା?
ଆଚ୍ଛା ଆଣ୍ଟି, ମୁଁ ଏବେ ରଖୁଛି, ପ୍ରଣାମ। ଧେତ୍, ଇଏ କେମିତିକା ପ୍ରଥା? ଯିଏ ମୋ ଜୀବନସାଥୀ ହେବେ ତାଙ୍କ ମୁହଁ ମୁଁ ଦେଖିପାରିବିନି?
ହେ ପ୍ରଭୁ, ମୋ ଝିଅକୁ ଭଲରେ ଭଲରେ ଆସୁଙ୍କ ଘରକୁ ବିଦା କରିଦିଅ। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ।
ବହୁତ କଷ୍ଟ ହଉଛି ନଳିନୀ ମା, ବହୁତ କଷ୍ଟ ହଉଛି।
ଓହୋ, ଆରେ ଭାଇକୁ ଅଙ୍କଲ କେତେ ଜୋର ମାରିଛନ୍ତି।
ଆରେ ଭାଇ କ'ଣ ଭୁଲ କରିଥିଲା? ଏସବୁ ସବୁ ତା ଭଲ ପାଇବାର ଭୁଲ। ଆରେ ଭାଇ ଏବେ ବି ସେ ଝିଅକୁ ବହୁତ ଭଲ ପାଉଛନ୍ତି,